ଜଳେଶ୍ୱର କପାସୁଦା ଗାଁରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ମାଟି କାନ୍ଥ। ଶୋଇଥିବା ଅବସ୍ଥାରେ କାନ୍ଥ ତଳେ ଚାପି ହୋଇ ଆଈ ଓ ନାତିଙ୍କ ମୃତ୍ୟୁ। ଗୁରୁତର ନାତୁଣୀ ଡାକ୍ତରଖାନାରେ ଭର୍ତ୍ତି। ଅଭାବନୀୟ ଦୁର୍ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା। ମୟୂରଭଞ୍ଜରେ ରେଡ୍ ଆଲର୍ଟ। ଅବିରତ ବର୍ଷାରେ ପୁଣି ଘନେଇଲା ବନ୍ୟା ଆଶଙ୍କା। ବୁଢ଼ାବଳଙ୍ଗ ନଦୀକୂଳିଆ ଅଞ୍ଚଳରେ ଲୋକେ ଆତଙ୍କିତ। ଜଳସ୍ତର ବୃଦ୍ଧି ନେଇ ବଢୁଛି ଚିନ୍ତା। ସଜାଗ ରହିଛି ପ୍ରଶାସନ। ଜମିରେ ପାଣି ଜମି ରହିବାରୁ ମୁଣ୍ଡରେ ହାତ ଦେଲେଣି ଚାଷୀ। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଓ ଯାଜପୁର ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୋହନ ମାଝୀ। ବିଭିନ୍ନ ଜିଲ୍ଲାରେ ତାଣ୍ଡବ ରଚୁଛି ଲଗାଣ ବର୍ଷା ଓ ଭୟଙ୍କର ବନ୍ୟା। କେଉଁଠି ବୁଡ଼ାଇଛି ତ କେଉଁଠି ଭାଙ୍ଗିଛି ବନ୍ଧ। ନନ୍ଦନକାନନରେ ବାଘୁଣୀ ଜୟଶ୍ରୀର 9 ମାସର ଅଣ୍ଡିରା ଶାବକର ମୃତ୍ୟୁ। ଅନେକ ଯତ୍ନ ସତ୍ତ୍ୱେ ଆଖି ବୁଜିଲା ଅସୁସ୍ଥ ଥିବା ଏକମାତ୍ର ବାଘ ଛୁଆ। ମୃତ୍ୟୁର କାରଣ ଅସ୍ପଷ୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। 26କୁ ହ୍ରାସ ପାଇଲା ମୋଟ ବାଘ ସଂଖ୍ୟା। ୟୁଜିସି ନେଟ୍ 2026ର ତିନିଟି ବିଷୟର ପରୀକ୍ଷା ରଦ୍ଦ। ପ୍ରଶ୍ନପତ୍ରରେ ତ୍ରୁଟି ଯୋଗୁଁ ଇଂରାଜୀ, କମର୍ସ ଓ ସୋସିଓଲୋଜି ପରୀକ୍ଷା ରଦ୍ଦ କଲା ଏନ୍ଟିଏ। ଏହି ତିନିଟି ବିଷୟରେ ସେପ୍ଟେମ୍ବର 9ରେ ଦୁଇଟି ସିଫ୍ଟ ଓ 10ରେ ଗୋଟିଏ ସିଫ୍ଟରେ ପୁଣି ଥରେ ହେବ ପରୀକ୍ଷା। ରାଜଧାନୀରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଅହୋରାତ୍ର ଧାରଣା। ବିଫଳ ହେଲା ସରକାରଙ୍କ ସହ ଆଲୋଚନା। 8 ଜଣିଆ ଦଳ କରିଥିଲେ ସରକାରଙ୍କ ସହ ଆଲୋଚନା। ଦାବି ପୂରଣ ନ ହେବାରୁ ଆନ୍ଦୋଳନ ଜାରି। ପବିତ୍ର ଶ୍ରାବଣ ସୋମବାର ମହାଦେବଙ୍କୁ ଜଳ ଲାଗି ପାଇଁ ଛୁଟୁଛି କାଉଡ଼ିଆଙ୍କ ସୁଅ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ସାରା ପରିବେଶ। ପ୍ରମୁଖ ଶୈବପୀଠରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଆମେରିକୀୟ ସୈନ୍ୟଙ୍କୁ ମାରିଲେ ବା ବନ୍ଦୀ କଲେ ମିଳିବ $30,000 ପୁରସ୍କାର। ଇରାନ ସେନାମୁଖ୍ୟଙ୍କ ବଡ଼ ଘୋଷଣା। ମହିଳାଙ୍କ ପାଇଁ ପୁରସ୍କାର ରାଶି ଦୁଇଗୁଣା କରିବାକୁ ନିର୍ଦ୍ଦେଶ। ହରମୁଜ ପ୍ରସଙ୍ଗରେ ଆମେରିକା ଇରାନ ମୁହାଁମୁହିଁ ପରେ ଆହୁରି ବଢ଼ିଲା ତିକ୍ତତା।